2 ଦିନ ତଳେ ଜଣେ ବନ୍ଧୁ ମୋର ଫୋନ୍ କଲେ। ବହୁତ ଦିନ ପରେ ଫୋନ୍ କରିଥିବାରୁ ମୁଁ ଖୁସି ହେଲି। ତାଙ୍କ ସହିତ କଥା ହେବାକୁ ଚାହିଁଲି। କଥା ହଉ ପଚାରିଲି, କେମିତି ଅଛ? ତାଙ୍କ ଜୀବନର ଦୁଃଖର କଥା କହିଲେ। କଥା ତାଙ୍କର ଆରମ୍ଭ କଲେ ଯେ ଭାଇ, ଆମେ ଗୋଟେ ଯୌଥ ପରିବାର ଭିତରେ ରହୁଥିଲୁ, ବାପା ମା ଦୁଇ ଭାଇ, ଇଏ ଆମ ସଂସାର। ଅଳ୍ପ ଦିନ ତଳେ ବାପାଙ୍କର ଦେହାନ୍ତ ହେଇଗଲା। ବାପାଙ୍କ ଦେହାନ୍ତ ହେବା ପରେ ଭାଇ ଭାଗବାଣ୍ଟର କଥା ଉଠିଲା। ବଡ଼ ଭାଇ ସ୍ୱଚ୍ଛଳ, ଚଳିବାର ତାଙ୍କର ଅସୁବିଧା କିଛି ନାହିଁ। ମୋର କିନ୍ତୁ ବେଶୀ ରୋଜଗାର ନାହିଁ। ଘରର ସାନ ପୁଅ ହିସାବରେ ମୁଁ ଯୌଥ ପରିବାର ଭିତରେ ଥିଲି। ବଡ଼ ଭାଇ ସ୍ୱଚ୍ଛଳ ଥିଲେ। ପାରିବାରିକ ଜୀବନ ଭିତରେ ଆମେ ଯେହେତୁ ଜଏଣ୍ଟ ଫ୍ୟାମିଲି ଭିତରେ ଥିଲୁ, କିଛି ଅସୁବିଧା ନଥିଲା। ବାପା ଚାଲିଗଲା ପରେ ବଡ଼ ଭାଇ ଟିକେ ସ୍ୱାର୍ଥ ସର୍ବସ୍ୱ ହେଇଗଲେ, ଅର୍ଥ ସର୍ବସ୍ୱ ହେଇଗଲେ। ଯେହେତୁ ବେଶୀ ରୋଜଗାର କରୁଛନ୍ତି ଆଉ ସ୍ୱଚ୍ଛଳ ଅଛନ୍ତି, ମୋତେ ଅଲଗା କରିବାକୁ ଜିଦ୍ ଧରିଲେ। ଆଉ ସେଇଆ ହିଁ ହେଲା, ଭାଇ ଭାଇ ଆମେ ଅଲଗା ହେଇଗଲୁ ବାପାଙ୍କ ଦେହାନ୍ତ ପରେ। ଏ କଥା ଶୁଣିଲା ପରେ ମୋତେ ବି ଦୁଃଖ ଲାଗିଲା ଯେ ବଡ଼ ଭାଇ ସ୍ୱଚ୍ଛଳ ଅଛନ୍ତି, ପରିବାରଟେ ଚଳେଇ ପାରିଥାନ୍ତେ, କିନ୍ତୁ ସ୍ୱାର୍ଥ ସର୍ବସ୍ୱ ହେଇଗଲେ। ତାପରେ ସେ ବନ୍ଧୁ ଜଣକ କହିଲେ, ଏବେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି, ମୁଁ କେମିତି ଚଳିବି ସେ କଥା ଜାଣିପାରୁନାହିଁ। ତାଙ୍କ ଦୁଃଖଦ କଥା ଶୁଣିଲା ପରେ ମୋତେ ଲାଗିଲା ଯେ କେଉଁଠି ନା କେଉଁଠି ଭାଇ ବଞ୍ଚିଛି, ଭାଇଚାରା ମରିଯାଉଛି। ସେ ଭାଇ ସ୍ୱଚ୍ଛଳ ଅଛନ୍ତି, ସକ୍ଷମ ଅଛନ୍ତି, କିନ୍ତୁ ଅକ୍ଷମ ଭାଇର ହାତ ଧରିବା ପାଇଁ ପ୍ରସ୍ତୁତ ନାହାନ୍ତି। ସେ ପ୍ରୁଭ୍ କରିଦେବାକୁ ଚାହୁଁଛନ୍ତି ଯେ ସ୍ତ୍ରୀ ନିଜର, ପିଲା ଛୁଆ ନିଜର, ଭାଇ ପର। ଏଇ ମାନସିକତାରେ ଅନେକ ମଣିଷ ଅଛନ୍ତି ଯେଉଁମାନେ ଭାବନ୍ତି ସ୍ତ୍ରୀ ପିଲା ଛୁଆ ନିଜର, ଭାଇଟା ପର। ଅନ୍ତତଃ ପକ୍ଷେ ଯେଉଁ ଦେଶରେ ବସୁଧୈବ କୁଟୁମ୍ବକମ ଭାବନା ଭିତରେ ଆମେ ବଞ୍ଚୁଥିଲେ, ସେଇ ଦେଶର ମଣିଷ ଅଲଗା ଅଲଗା ହେଇଯିବା ସେ ଦୂରର କଥା। ଯଦି ବି ଅଲଗା ଅଲଗା ହେଇଯାଉଛନ୍ତି, କାହାକୁ ଟିକେ ସହଯୋଗ କରିବା, କାହା ପାଇଁ ଟିକେ ସୌହାର୍ଦ୍ଦର ହାତ ବଢ଼େଇବା, ଭାଇ ଭାଇ ପରସ୍ପର ମିଳିମିଶି ବଞ୍ଚିବାର ଅସୁବିଧା କେଉଁଠି ଅଛି? ଏ ଦୁନିଆର ସମସ୍ତେ ଆମେ ଚାଲିଯିବା। ସ୍ୱାର୍ଥ ଅର୍ଥ ସର୍ବସ୍ୱ ହେଇ ବଞ୍ଚିଥିବା ମଣିଷ ଆମେ ଯଦି ଟିକେ ଆମ ଦୃଷ୍ଟିକୋଣକୁ ବଦଳାଇବା, ବାସ୍ତବରେ କିଛି ତ ନେଇକି ଯାଇପାରିବାନି। ଦୁନିଆରୁ ଗଲାବେଳେ ଆମେ କିଛି ନେଇକି ଯାଇପାରିବାନି, କିଛି ତ ଦୁନିଆକୁ ଦେଇପାରିବା। କାହାକୁ ଟିକେ ସହଯୋଗ କରିବାର ଅସୁବିଧା କେଉଁଠି ଅଛି? କାହା ଦୁଃଖ ବେଳେ ଆମେ ଟିକେ ସୌହାର୍ଦ୍ଦର ହାତ ବଢ଼େଇବାର କେଉଁଠି ଅସୁବିଧା ଅଛି? ଖାଲି ମୋ ବନ୍ଧୁଙ୍କର ସେଇ ବଡ଼ ଭାଇର କଥା ନୁହଁ, ଏମିତି ଅନେକ ଭାଇ ଅଛନ୍ତି ଯେଉଁମାନେ ନିଜ ଭାଇଠାରୁ ପର ହେଇଯାଆନ୍ତି। ସ୍ତ୍ରୀ ପିଲା ଛୁଆ ତାଙ୍କୁ ନିଜର ଲାଗନ୍ତି, ଭାଇଟା ପର ଲାଗେ। ଦୁନିଆରୁ ଦିନେ ଚାଲିଯିବା ପୂର୍ବରୁ ଆସନ୍ତୁ ଭାଇଚାରାକୁ ନେଇ ବଞ୍ଚିବା, ସ୍ନେହ ସମ୍ପର୍କକୁ ନେଇ ବଞ୍ଚିବା, ତାହା ସିନା ବଡ଼ କଥା ହେବ। ନହେଲେ ଭଗବାନଙ୍କର କଥା ଉଠେଇ ଆମେ ଯେଉଁ ଜୀବନ ଜିଇଁବା ସେଥିରେ କେତେ ଖୁସି ପାଇବା। ତେବେ ଆସନ୍ତୁ ଏଇ କଥାକୁ ଆମେ ହୃଦୟଙ୍ଗମ କରିବା, ଆମେ ପରସ୍ପର ମିଳିମିଶି ବଞ୍ଚିବା ରାସ୍ତାକୁ ପ୍ରଶସ୍ତି କରିବା, ଗୋଟେ ସୁନ୍ଦର ସୃଷ୍ଟିର ପରିକଳ୍ପନା କରିବା, ଏ ଦୁନିଆରୁ ବିଦାୟ ନେବା।
ଜୀବନ ଆମର ଦାୟିତ୍ୱ।